ଜ଼ିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023 ଅନୁଷ୍ଠିତ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରାଇବାର ଉଦ୍ଦେଶ୍ୟ ନେଇ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଶିକ୍ଷା ବାଲେଶ୍ୱର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖିତ, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ବକ୍ତୃତା ଆଦିରେ ଅଂଶଗ୍ରହଣ କରିଥିଲେ। ଚତୁର୍ଥରୁ ସପ୍ତମ ଜୁନିୟର, ଅଷ୍ଟମରୁ ଦଶମ ସିନିୟର, ଏକାଦଶ ଦ୍ୱାଦଶ ଉଚ୍ଚ ମାଧ୍ୟମିକ ଏବଂ CWSN ଅଷ୍ଟମରୁ ଦ୍ୱାଦଶ ବର୍ଷରେ 30ରୁ ଉର୍ଦ୍ଧ୍ୱ ଇଭେଣ୍ଟ ଓ 10ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସକାଳ ସମୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅବକାରୀ ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭାର ବିକାଶ କରିବା ଏବଂ ସମସ୍ତ ଆହ୍ୱାନର ସାମ୍ନା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି, ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର ଯୋଗ ଦେଇଥିଲେ। ଉଭୟ ସଭାରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଶିକ୍ଷାଧିକାରୀ ଧରଣୀଧର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅଭିଜ୍ଞ ବିଚାରକମାନଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗିତାମାନଙ୍କୁ ଚୟନ କରାଯାଇ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଆସନ୍ତା ନଭେମ୍ବର 14ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି 2023 ଏବଂ ଓଡ଼ିଶା ମିଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଦିବସୀୟ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତେ ଏକାଠି ହେଇଛୁ। ଏଥିରେ ଆମମାନଙ୍କୁ ଅଜସ୍ର ଶୁଭେଚ୍ଛା ଆଉ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ସୁରଭି କାର୍ଯ୍ୟକ୍ରମର ବୋଧେ ସୌରଭ, ତାର ବାସନାଟା ତ ଏତେ ବ୍ୟାପକ ହେଇଛି, ଯେଉଁଥିକି ସୁରଭି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା, ଏ ଦୁଇଟାକୁ ମିଶାଇ ଦିଆଯାଇଛି। ଶିଶୁ ପ୍ରତିଭାର ଅନ୍ୱେଷଣରେ ଆମେ ସମସ୍ତେ ଅଛୁ। ଆଜି ଯିଏ ଶିଶୁ, କାଲି ସେ ଦେଶର ବଡ଼ ନାଗରିକ। ବିଭିନ୍ନ କ୍ଷେତ୍ରରେ ତାର କାର୍ଯ୍ୟକ୍ରମ ରହିବ ଆଉ ତାର ସୌରଭ ସମସ୍ତଙ୍କୁ ବିକଶିତ କରିବ, ପ୍ରଭାବିତ କରିବ।
ମିଲେଟ୍ ୟା ମାଣ୍ଡିଆ ଯୋଉ କହୁଛନ୍ତି, ତାର ବହୁତ ସାରା ବେନିଫିଟ୍ ଅଛି ହ୍ୟୁମାନ୍ ବଡିକୁ, ଇଭନ୍ ଏନଭାୟରମେଣ୍ଟକୁ ବି। ତାକୁ ନେଇକି ପାଖାପାଖି 5 ବର୍ଷ ତଳେ Government of Odisha Odisha Millets Mission ଆରମ୍ଭ କରିଥିଲା। ଆମେ ସବୁ ଜାଣିବା କଥା। ଆଉ ସେ ଓଡ଼ିଶା ମିଲେଟ୍ସ ମିଶନ ଏତେ ସକ୍ସେସଫୁଲ ହେଇଛି କି 9 और 10 ତାରିଖକୁ ପୁରା ୱାର୍ଲଡ ମିଲେଟ୍ସ ଆମର ଗୋଟେ ମେଲା ଅଛି, ସେଇଟା ବି ଓଡ଼ିଶା ହୋଷ୍ଟ କରୁଛି। ତ ତାକୁ ନେଇକି କେମିତି ପିଲାମାନଙ୍କ ଭିତରେ ସେଟା ପାଇଁ ଆୱେରନେସ୍ ହେବ, ପିଲାମାନେ କେମିତି ଅଧିକରୁ ଅଧିକା ସେ ମାଣ୍ଡିଆର ଯୋଉ ଜିନିଷ ଅଛି ତାକୁ ବ୍ୟବହାର କରିବେ। ଇଭନ୍ ଆମେ ବି ସବୁ ଅଫିସର୍ସ ହଉ, ସବୁ ଏଜୁକେସନ ଡିପାର୍ଟମେଣ୍ଟର ଯେତିକି ଷ୍ଟାଫ ଅଛନ୍ତି, ସବୁମାନଙ୍କ ଭିତରେ କେମିତି ମାଣ୍ଡିଆକୁ ନେଇକି ଗୋଟେ ଆୱେରନେସ୍ କ୍ରିଏଟ୍ ହଉ, ସେଥିପାଇଁ ଏ ବର୍ଷ ସ୍ପେସିଫିକାଲି ମିଲେଟକୁ ଏ ସୁରଭି ଭିତରେ ଫୋକସ୍ କରାଯାଇଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଯେତେବେଳେ ବି ଆପଣ ଆପଣଙ୍କର ପିଲାମାନଙ୍କୁ ହଉ ୟା ପିଲାମାନଙ୍କୁ ଅନୁରୋଧ, ଯେତେବେଳେ ସେ ନିଜର ମା ବାପା ହଉ ୟା ପ୍ୟାରେଣ୍ଟସ୍ ହୁଅନ୍ତୁ, ତାଙ୍କୁ ଯେତେବେଳେ ଏବେ ଘରେ ଗଲା ପରେ କହିବେ, ସେତେବେଳେ ମାଣ୍ଡିଆର ଯୋଉ ଗୁରୁତ୍ୱ ଅଛି, ମିଲେଟ୍ସର ଯୋଉ ଇମ୍ପୋର୍ଟାନ୍ସ ଅଛି, ସେଟା ନିଶ୍ଚୟ ସମସ୍ତଙ୍କୁ କହିବେ। ଆଜି ସବୁ ବାଲେଶ୍ୱରରୁ, ସବୁ ଜାଗାରୁ ଟିଚର୍ସ और ପ୍ୟାରେଣ୍ଟସ୍, ପିଲାମାନେ ଆସିଛନ୍ତି। ଦୁଇଟା ଜିନିଷ ମୁଁ କହିବି। ପ୍ରଥମ ଅଛି, ଆମ ପାଇଁ ଗର୍ବର କଥା କି ବାଲେଶ୍ୱର ପ୍ରତିବର୍ଷ ଅନୁସାରେ ଏ ବର୍ଷ ବି ରିଜଲ୍ଟରେ, ଆମର ମାଟ୍ରିକ ରିଜଲ୍ଟରେ A1 ପାଇବାରେ ସବୁ ଓଡ଼ିଶାରେ ଟପ୍ ରହିଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ସମସ୍ତଙ୍କର ଅଭିନନ୍ଦନ। ଆପଣ ସମସ୍ତଙ୍କୁ ଧନ୍ୟବାଦ କି ଆପଣ ଏଜୁକେସନ ପ୍ରତି ଏତିକି ସଜାଗ ଅଛନ୍ତି, ଶିକ୍ଷା ପ୍ରତି ଏତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମେ ଅଲମୋଷ୍ଟ ଶିକ୍ଷାର କୋଉ ବି କ୍ଷେତ୍ରରେ ଯଦି ଆମେ ଦେଖିଲୁ, ଆମର ଗୋଟେ ପିଲା, ଓଏଭିର ପିଲା ଅଲିମ୍ପିଆଡ ଖେଳିକି ଆସିଛି, ଅଲିମ୍ପିଆଡରେ ବି ଫର୍ଷ୍ଟ ରାଙ୍କ ପାଇଛି। ସ୍ପୋର୍ଟସରେ ଆମର ପିଲା, ବ୍ଲାଇଣ୍ଡ ଗର୍ଲସ ଆମର ଯାଇକି ୱାର୍ଲଡ କପ୍ରେ ସହଭାଗ ନେଇଛନ୍ତି। ଏମିତି ବହୁତ କ୍ଷେତ୍ରରେ ଆମେ ସବୁ ଆଗକୁ ଅଛୁ ଏଜୁକେସନ କ୍ଷେତ୍ରରେ। ସେଟା ଏଣ୍ଡ ନୁହେଁ, ଏଟା ମୁଁ କହିବ।
ଜୟ ଯବାନ, ଜୟ କିଷାନ।
ଚାଷୀ ଭାଇଙ୍କର ନୂତନ ଆଶା, ମିଲେଟ୍ ମିଶନ ଦିଏ ଭରସା।
ଚାଷୀ ଭାଇ।
ଦିଏ ଆହ୍ୱାନ, ମାଣ୍ଡିଆ ଚାଷ ଆଣିଛି ମିଲେଟ୍ ମିଶନ।
ଚାଷୀ ଭାଇମାନେ, ଆପଣ ଜାଣି ଖୁସି ହେବେ, ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ ଖାଦ୍ୟ ଶସ୍ୟ। ଏଥିରେ ଅଛି ଲୌହ, କ୍ୟାଲସିୟମ, ପ୍ରୋଟିନ୍ ଏବଂ ମିନେରାଲ୍ସ।